ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜର ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ପାସୱାର୍ଡ଼ ମନେ ପଡ଼ୁନି, ଲଗ୍ଇନ୍ କରିପାରୁନାହାନ୍ତି ବା ଆପଣଙ୍କ ମୋବାଇଲରେ ଫେସବୁକ୍ ଆଇଡ଼ି ଲଗ୍ଇନ୍ ଅଛି, ପାସୱାର୍ଡ଼ ମନେ ପଡ଼ୁନି, ଆଉ ଗୋଟେ ମୋବାଇଲରେ ଫେସବୁକ୍ ଆଇଡ଼ି ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁଠାରୁ ସହଜ ଟ୍ରିକ୍ ବତେଇବି। ନିଜର ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଆପଣ ଜାଣିପାରିବେ, ଦେଖିପାରିବେ। 100% ୱାର୍କିଂ ଟ୍ରିକ୍ ବତେଇବି। 2024ର ପୁରା ନୂଆ ଟ୍ରିକ୍। ପୁରୁଣା ଟ୍ରିକ୍ ବତେଇବିନି, ନୂଆ ଟ୍ରିକ୍ ବତେଇବି। ଯଦି ଆପଣ ନିଜର ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ପାସୱାର୍ଡ଼ ମନେ ପଡ଼ୁନି, ତାହେଲେ କେମିତି ନିଜର ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶସ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ନିଜର ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ପାସୱାର୍ଡ଼ ମନେ ନାହିଁ, ତ କେମିତି ଆପଣ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଦେଖିପାରିବେ, ଜାଣିପାରିବେ, ଯାହା ବି ମୁଁ ଆପଣଙ୍କୁ ଷ୍ଟେପ୍ ବତେଇବି, ମୋ ସହିତ ସବୁ ଷ୍ଟେପ୍ ଫଲୋ କରିନିଅନ୍ତୁ। ତ ଏଥିପାଇଁ ମୁଁ ଫେସବୁକ୍କୁ ନେଇକି ଯାଉଛି। ଫେସବୁକ୍ ଓପନ୍ କରିବି। ଯେମିତି ଏଠି ଆପଣ ଦେଖୁଛନ୍ତି, ମୋର ଫେସବୁକ୍ ଆଇଡ଼ି ଲଗ୍ଇନ୍ ଅଛି। ତ ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି। ଯଦି ଆପଣଙ୍କର ଫେସବୁକ୍ ଆଇଡ଼ି ଲଗ୍ଇନ୍ ମଧ୍ୟ ନାହିଁ, ତାପରେ ମଧ୍ୟ ପାସୱାର୍ଡ଼ ଆପଣଙ୍କୁ ମିଳିଯିବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଠି ଦେଖିବେ ସର୍ଚ୍ଚ ଆଇକନ୍ର ସାଇଡ଼୍ରେ ସେଟିଂ ଅପସନ୍ ଅଛି। ଯଦି ଏଠି ସେଟିଂ ଅପସନ୍ ଆସୁନି, ତାହେଲେ ତଳକୁ ଆସିବେ। ତଳେ ଅପସନ୍ ଅଛି ସେଟିଂସ୍ ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିବେ। ଉପରେ ଦେଖିବେ ଅପସନ୍ ଅଛି ସେଟିଂ, ସେଟିଂ ଉପରେ କ୍ଲିକ୍ କରିବି। ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି account centre, account centre select କରିବି। ତଳେ ଅପସନ୍ ଅଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ଏଇ ଅପସନ୍ ସିଲେକ୍ଟ କରିବି। ଏଇ ଅପସନ୍ ସିଲେକ୍ଟ କଲା ପରେ ଏଠି ଦେଖିବା ଅପସନ୍ ଅଛି ଚେଞ୍ଜ ପାସୱାର୍ଡ଼। ବହୁତ ସାରା ଲୋକ ବତାନ୍ତି କି ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣ ପାସୱାର୍ଡ଼ ଜାଣି ନେଇପାରିବେ, ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି, ଯଦି ଏଠି ଆପଣ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରୁଛନ୍ତି, ତାପରେ ନିଜର ଆଇଡ଼ି ତ ସିଲେକ୍ଟ କରିବେ, କିନ୍ତୁ ପାସୱାର୍ଡ଼ ଦେଖିବାକୁ ମିଳିବ ନା ମିଳିବନି, ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆଇଡ଼ି ସିଲେକ୍ଟ କରିବେ। ତ ଏଠି ଆପଣ ଦେଖୁଛନ୍ତି କରେଣ୍ଟ ପାସୱାର୍ଡ଼, ତଳେ ଅପସନ୍ ଅଛି new password, retype new password। ଯଦି ଏବେ ଆପଣଙ୍କ ଯେଉଁ ଫେସବୁକ୍ ଆଇଡ଼ି ଲଗ୍ଇନ୍ ଅଛି, ଯଦି ତା'ର ପାସୱାର୍ଡ଼ ଆପଣଙ୍କୁ ଜଣାଅଛି, ତାହେଲେ କରେଣ୍ଟ ପାସୱାର୍ଡ଼ ଏଣ୍ଟର କରିକି ଆପଣ ଏଠୁ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଏଠି ଆପଣଙ୍କୁ ପାସୱାର୍ଡ଼ ମିଳିବନି। ତ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇବି, 100% ଆପଣଙ୍କୁ ପାସୱାର୍ଡ଼ ମିଳିଯିବ। ଏଠି ଆପଣଙ୍କୁ ପାସୱାର୍ଡ଼ ମିଳିବନି, ତ ବେକ୍ କରିବେ, ପୁରା ବେକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ସେଫ୍ ଲଗ୍ଇନ୍, ସେଫ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସେଫ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣଙ୍କ ମୋବାଇଲରେ ଯେଉଁ ଫେସବୁକ୍ ଆଇଡ଼ି ଲଗ୍ଇନ୍ ଅଛି, ତା'ର ପାସୱାର୍ଡ଼ ଆପଣଙ୍କ ଏଇ ମୋବାଇଲରେ ହିଁ ସେଭ୍ ହେଇଯିବ। ମାନେ ଆପଣଙ୍କ ମୋବାଇଲରେ ଯେଉଁ ଫେସବୁକ୍ ଆଇଡ଼ି ଲଗ୍ଇନ୍ ଅଛି, ତା'ର ପାସୱାର୍ଡ଼ ଆପଣଙ୍କ ମୋବାଇଲରେ ହିଁ ସେଭ୍ ହେଇଯିବ। ଯେମିତି ଆପଣ ଏଠି ଦେଖୁଛନ୍ତି, ସେଭ୍ your login information, ଆଗରୁ ମୁଁ ସେଭ୍ କରିକି ରଖିଛି। ଯଦି ଆପଣଙ୍କର ସେଭ୍ ନଥିବ, ତାହେଲେ ଏଠି ଅନ୍ର ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିକି ଏଠୁ ଏଇ ସେଟିଂକୁ ଅନ୍ କରିନେବେ। ଠିକ୍ ଅଛି। ଏବେ କ'ଣ ହେବ? ପାସୱାର୍ଡ଼ ମୋବାଇଲରେ ସେଭ୍ ହେଇସାରିଛି। ତ ବ୍ୟାକ୍ କରିବେ, ଫେସବୁକ୍ କ୍ଲୋଜ୍ କରିବେ। ପ୍ରଥମ ଟ୍ରିକ୍, ମୋବାଇଲରେ ସେଟିଂ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରିକି ଆସିବି। ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍। ଏଇ ଗୁଗଲ୍ ଅପସନ୍ ସବୁ ମୋବାଇଲରେ ଥାଏ। ଗୁଗଲ୍ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି କିଛି ସେକେଣ୍ଡ ୱେଟ୍ କରିବେ। ଯେମିତି ଏଠି ଲୋଡ଼ିଂ ହେଉଛି, ତ ଅପେକ୍ଷା କରିନେବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ପାସୱାର୍ଡ଼ ମ୍ୟାନେଜର, ପାସୱାର୍ଡ଼ ମ୍ୟାନେଜର ଉପରେ କ୍ଲିକ୍ କରିବି। ତ ଏଠି ତଳେ ଦେଖିବେ ଅପସନ୍ ଅଛି ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର, ଏଇ ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଆପଣ ଦେଖିପାରୁଛନ୍ତି ଫେସବୁକ୍, ଫେସବୁକ୍ ଉପରେ କ୍ଲିକ୍ କରିବେ। ତାପରେ ନିଜର ଥରେ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଏଣ୍ଟର କରିବେ। ତ ଏଠି ଦେଖିବେ ଆଇଡ଼ି ଆଉ ତଳେ ଅଛି ପାସୱାର୍ଡ଼। ଯଦି ଆପଣ ପାସୱାର୍ଡ଼ ଦେଖିବାକୁ ଚାହୁଁଛନ୍ତି, I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ, ପାସୱାର୍ଡ଼ କପି ମଧ୍ୟ କରିପାରିବେ। ଯଦି ଏଠି ଆପଣଙ୍କୁ ପାସୱାର୍ଡ଼ ନ ମିଳୁଛି, ତାହେଲେ ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ବତାଉଛି। ଏଠି ପାସୱାର୍ଡ଼ ମିଳିଯିବା କଥା। ଯଦି ପାସୱାର୍ଡ଼ ନ ମିଳୁଛି, ତାହେଲେ କ'ଣ କରିବେ? Second trick, Gmail app open କରିବି। ଜିମେଲ୍ ଓପନ୍ କଲା ପରେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ମ୍ୟାନେଜ୍ your Google account, ଏଇ ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ସିକ୍ୟୁରିଟି, ସିକ୍ୟୁରିଟି ଅପସନ୍ ଉପରେ କ୍ଲିକ୍ କରିବେ। ପୁରା ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ପାସୱାର୍ଡ଼ ମ୍ୟାନେଜର, ପାସୱାର୍ଡ଼ ମ୍ୟାନେଜର ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବାକୁ ମିଳିବ ଫେସବୁକ୍, ଫେସବୁକ୍ ଉପରେ କ୍ଲିକ୍ କରିବେ। ସ୍କ୍ରିନ୍ ଲକ୍ ପାସୱାର୍ଡ଼ ଥରେ ଏଣ୍ଟର କରିବେ। ଯେମିତି ଆପଣ ଏଠି ଦେଖିପାରୁଛନ୍ତି ଆଇଡ଼ି, ତଳେ ଅଛି ପାସୱାର୍ଡ଼। I ବଟନରେ କ୍ଲିକ୍ କରିକି ପାସୱାର୍ଡ଼ ଦେଖିପାରିବେ, ପାସୱାର୍ଡ଼ କପି ନେଇ କରିପାରିବେ। ତ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇଲି, 100% ଆପଣଙ୍କୁ ଫେସବୁକ୍ ପାସୱାର୍ଡ଼ ମିଳିଯିବ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ପାସୱାର୍ଡ଼ ମନେ ପଡ଼ୁନି, ତ ଏଇ ଦୁଇ ଟ୍ରିକ୍କୁ ଫଲୋ କରିକି ଆପଣ ନିଜର ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ଦେଖିପାରିବେ, ଜାଣି ନେଇପାରିବେ। ଯଦି ତଥାପି ଆପଣଙ୍କୁ ଫେସବୁକ୍ ଆଇଡ଼ିର ପାସୱାର୍ଡ଼ ମିଳୁନି, ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।